ବିଜୁ-ନବୀନ ଇନସ୍ପିରେସନାଲ ଫାଉଣ୍ଡେସନକୁ ନେଇ ଚର୍ଚ୍ଚା ଜୋର ଧରିବା ପରେ ଆଜି ସାମ୍ନାକୁ ଆସି ସ୍ପଷ୍ଟୀକରଣ ରଖିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ବିଜୁବାବୁ ସେବା କାର୍ଯ୍ୟ ପାଇଁ ଜଣାଶୁଣା ଥିଲେ। ମୁଁ ଓ ମୋର ଭାଇ ଭଉଣୀ କଟକ ଆନନ୍ଦ ଭବନକୁ ଓଡ଼ିଶାବାସୀଙ୍କ ପାଇଁ ଦାନ କରିଥିଲୁ। ମୁଁ ବିଜୁବାବୁଙ୍କ ନାଁରେ ଏକ ଟ୍ରଷ୍ଟ ଗଠନ କରିବାକୁ ନିଷ୍ପତ୍ତି ନେଇଥିଲି। ଏହି ଟ୍ରଷ୍ଟ ଓଡ଼ିଶାବାସୀଙ୍କ ହିତ ପାଇଁ କାର୍ଯ୍ୟ କରିବ। ମୋ ନିଜ ପାଣ୍ଠିରୁ 1 ଲକ୍ଷ ଟଙ୍କାର ଛୋଟ ଅର୍ଥରାଶିରୁ ଟ୍ରଷ୍ଟ ଆରମ୍ଭ କରିଥିଲି। ବିଜେଡି କିମ୍ବା ଦଳୀୟ ପାଣ୍ଠି ସହ ଏହାର କିଛି ସମ୍ପର୍କ ନାହିଁ ବୋଲି ନବୀନ କହିଛନ୍ତି। ଯଦି ଏହି ଟ୍ରଷ୍ଟ ଓଡ଼ିଶାବାସୀଙ୍କ କାମ ପାଇଁ ହୋଇଛି, ତାହେଲେ ଏହାକୁ ଓଡ଼ିଶାରେ କାହିଁକି ରେଜିଷ୍ଟ୍ରେସନ କରାଯାଇ ନାହିଁ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ବିରୋଧୀ।
ବିଜୁ-ନବୀନ ଇନସ୍ପିରେସନାଲ ଫାଉଣ୍ଡେସନକୁ ନେଇ ମୁହଁ ଖୋଲିଲେ ନବୀନ। କହିଲେ, ବିଜୁବାବୁ ସେବା କାର୍ଯ୍ୟ ପାଇଁ ବେଶ୍ ଜଣାଶୁଣା ଥିଲେ। 30 ବର୍ଷ ବୟସରେ ସେ ବିଜ୍ଞାନର ପ୍ରଚାର ପ୍ରସାର ପାଇଁ କଳିଙ୍ଗ ୟୁନେସ୍କୋ ପୁରସ୍କାର ପ୍ରଦାନ କରିଥିଲେ। ସେ ନିଜ ଜୀବନରେ ଅନେକ ଭଲ କାମ କରିଛନ୍ତି। ମୁଁ ଓ ମୋ ଭାଇ ଭଉଣୀ ମିଶି କଟକ ଆନନ୍ଦ ଭବନକୁ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଦାନ କରିଥିଲୁ। ଯେତେବେଳେ ମୁଁ ମୋର ବେକ ଅପରେସନ ପାଇଁ ମୁମ୍ବାଇ ଯାଇଥିଲି, ତା ପୂର୍ବରୁ ମୁଁ ପ୍ରଥମେ ଦିଲ୍ଲୀ ଯାଇଥିଲି। ସେଠାରେ କିଛି ବଡ଼ ଓକିଲ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଭେଟିଥିଲି। ମୁଁ ବିଜୁବାବୁଙ୍କ ନାଁରେ ଏକ ଟ୍ରଷ୍ଟ ଗଠନ କରିବାକୁ ନିଷ୍ପତ୍ତି ନେଇଥିଲି। ଏହି ଟ୍ରଷ୍ଟ ଓଡ଼ିଶାବାସୀଙ୍କ ହିତ ପାଇଁ ଖୋଲିଥିଲି। ମୋ ନିଜ ପାଣ୍ଠିରୁ 1 ଲକ୍ଷ ଟଙ୍କାର ଛୋଟ ଅର୍ଥରାଶିରୁ ଟ୍ରଷ୍ଟ ଆରମ୍ଭ କରିଥିଲି। ବିଜେଡି କିମ୍ବା ଦଳୀୟ ପାଣ୍ଠି ସହ ଏହାର କୌଣସି ସମ୍ପର୍କ ନାହିଁ ବୋଲି ଆଜି ସ୍ପଷ୍ଟ କରିଦେଇଛନ୍ତି ନବୀନ ପଟ୍ଟନାୟକ।
I consulted a number of important lawyers and chartered accountants on trusts. So I decided to open a trust in Biju Babu's name, which was for the benefit of the people of Odisha. None of this money will come from the Biju Janata Dal party or any party funds.
ନବୀନଙ୍କ ସ୍ପଷ୍ଟୀକରଣ କିନ୍ତୁ ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନି। ବିଜେପି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, ଓଡ଼ିଶାବାସୀଙ୍କ ଟ୍ରଷ୍ଟ ଭାଙ୍ଗିଛନ୍ତି ନବୀନ। ଫାଉଣ୍ଡେସନ ଖୋଲିଲା ବେଳେ ସ୍ପଷ୍ଟୀକରଣ ରଖିଲେନି। ଏହି ଫାଉଣ୍ଡେସନ କେଉଁ ରାଜ୍ୟରେ କାମ କରିବ? ଯଦି ଓଡ଼ିଶାରେ କରିବ, ତାହେଲେ ଓଡ଼ିଶାରେ କାହିଁକି ରେଜିଷ୍ଟ୍ରେସନ ହେଲା ନାହିଁ? ନବୀନ ବାବୁ କ'ଣ ଏବେ ଓଡ଼ିଶାରେ ନାହାନ୍ତି? ସେ ଏବେ ବିରୋଧୀ ଦଳର ନେତା। ବିଜୁବାବୁ ଓଡ଼ିଶାର ସମ୍ପତ୍ତି। ଯଦି ଏ ଟ୍ରଷ୍ଟ ଚ୍ୟାରିଟି କାର୍ଯ୍ୟ କରିବାକୁ ହୋଇଛି, ତାହେଲେ ଏଥିରେ ରାଜନୈତିକ ଲୋକଙ୍କୁ ରଖାଯାଇଛି କାହିଁକି? ଏହି ଘଟଣା ପାଇଁ ତାଙ୍କର 8 ବିଧାୟକ କ୍ରସ୍ ଭୋଟିଂ କଲେ। ଆମେ ବିଧାନସଭାରେ 82 ଥିଲୁ, ଆଜି 93ରେ ପହଞ୍ଚିଲୁ। ମୁଁ ବାଚସ୍ପତିଙ୍କ ଜରିଆରେ ଗୃହକୁ ଅବଗତ କରିଛି ଏବଂ ଏ ଘଟଣାର ତଦନ୍ତ କରିବାକୁ ଦାବି କରିଛି ବୋଲି କହିଛନ୍ତି ବିଜେପି ବିଧାୟକ ସନ୍ତୋଷ ଖଟୁଆ।
ଓଡ଼ିଶାର ସମ୍ପତ୍ତି ଯାଇକି ଦିଲ୍ଲୀରେ କାହିଁକି ପ୍ରପାଗଣ୍ଡା ହେଉଛି? ସେଠି ଦିଲ୍ଲୀରେ କାହିଁକି ତାଙ୍କ ନାଁକୁ ନେଇକି ଅପବ୍ୟବହାର ହେଉଛି? ଟ୍ରଷ୍ଟ କାହିଁକି ସେଠି ଖୋଲା ହେଇଛି? ଏ ଟ୍ରଷ୍ଟ ସେଠି ଖୋଲିବା ଦ୍ୱାରା ଓଡ଼ିଶାବାସୀଙ୍କ ଟ୍ରଷ୍ଟକୁ ସେ ଭାଙ୍ଗିଛନ୍ତି। ମୁଁ ବିଧାନସଭାରେ ତଥ୍ୟ ରଖିଛି ଏବଂ ବାଚସ୍ପତିଙ୍କ ଜରିଆରେ ତାଙ୍କୁ ନିବେଦନ କରିଛି, ଏହାର ତଦନ୍ତ ହେଉ।
ରାଜ୍ୟସଭା ନିର୍ବାଚନ ସମୟରୁ ବିଜୁ-ନବୀନ ଇନସ୍ପିରେସନାଲ ଫାଉଣ୍ଡେସନକୁ ନେଇ ଘେରିଥିଲେ ବିରୋଧୀ। ହେଲେ ରାଜ୍ୟସଭା ନିର୍ବାଚନ ପରେ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।